ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭାତ, ଆପଣଙ୍କୁ ପ୍ରଭାତ ଅର୍ଚ ଅଫିସିଆଲକୁ ସ୍ୱାଗତ ଜଣାଉଛି। ଆମେ ଆଜି ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ଆଜି ନୂଆ ବ୍ଲଗ୍ ହେଉଛି ମୋ ଗୋଟେ ଅତି ପ୍ରିୟ ସାଙ୍ଗ ଉତ୍ତମର ଆଜି ରିସେପସନ୍। ସେ ରିସେପସନ୍ରେ ସ୍ପେଶାଲ୍ ଇନଭାଇଟ୍ କରିଛି, ବହୁତ ରିକ୍ୱେଷ୍ଟ କରିଛି କି ତୁ ଭାଉଜଙ୍କୁ ନେଇକି ଆସିବୁ। ଆଉ ଅର୍ଚୁ ଯିବେ ଆଜି ମୋ ସହିତ। ଆମେ ବର୍ତ୍ତମାନ ଅର୍ଚୁ ବାହାରିଲେଣି ଘରୁ, ସେ ବାହାରିକି ଫୋନ୍ କଲେଣି, ମୁଁ ଲେଟ୍ ହେଲାଣି, ଦୋକାନରେ ମୁଁ ଅଛି, ଦୋକାନ ଏବେ ବନ୍ଦ କରିକି ଯାଉଛି। ଆଉ ଆପଣ ତା ଭିତରେ ମୁଁ ଘରେ ପହଞ୍ଚିବା ଭିତରେ କି ସେଠି ପହଞ୍ଚିବା ଭିତରେ, ରିସେପସନ୍ ପାର୍ଟିରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ପୁରା। ତା ଭିତରେ ଅଛି ବାହାଘରରେ କ'ଣ ମଜାମସ୍ତି ହେଇଥିଲା, ସବୁ ତା ଭିତରେ ଅଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ରଭାତ ଅର୍ଚୁ ଅଫିସିଆଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ବ୍ଲଗ୍ ଦେଖିକି ବହୁତ ମଜା ବି ନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନାଚ ଫାଚ ସବୁ ବ୍ଲଗ ହବ। ବାପଟା ଆଇଲା, ଚିନ୍ମୟ ଆଇଲା। ଏଇବା ବ୍ଲଗ ହଉଛି, ବ୍ଲଗ ହଉଛି। ବାବୁ ପଣ୍ଡା ନେ, ବାବୁ ପଣ୍ଡା ଭିଡିଓ ନେ।
ବାବୁ ପଣ୍ଡା ଆସି ପହଞ୍ଚିଲା ଆମର।
ବ୍ଲଗ।
ଏ ସବୁଠୁ ଆମର ମୋଟା ସାଙ୍ଗ ଇଏ, ସବୁଠୁ ମୋଟା। ବର୍ତ୍ତମାନ ଟିକେ ପତଳା ହେଇଯାଇଛି। ମୋ ଭାଇ ବର୍ତ୍ତମାନ ନେତା ଲୋକ ଆସି ପହଞ୍ଚିଲା। ଦେଖ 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 ଦେଖ।
ବର ରେଡ଼ି ହେଇ ଘରୁ ବାହାରି ଆସିଲାଣି। ବର୍ତ୍ତମାନ ପ୍ରସେସନ୍ ଆରମ୍ଭ ହେଇଗଲାଣି। ଆମେ ବର୍ତ୍ତମାନ ଯାଇକି ତା ପାଖରେ ବାଟରେ ତାକୁ ଦେଖା କରି ବରଯାତ୍ରୀ ସହିତ ସାମିଲ ହେବୁ। ସାଙ୍ଗ ପୁରା ରେଡ଼ି ତ? ସାଙ୍ଗ ଆମର ପୁରା ରେଡ଼ି। ଆରେ ଟୋକା ରେଡ଼ି ପୁରା। ଆଉ ବର ଏବେ ମଣ୍ଡପ ପାଖରେ ପହଞ୍ଚି ଯାଇଛି। ପହଞ୍ଚିଲା ପରେ ବର୍ତ୍ତମାନ ବାଟ ବରଣୀ ଷ୍ଟାର୍ଟ ହେଇଗଲାଣି। ବାଟ ବରଣୀ ଦେଖନ୍ତୁ ସମସ୍ତେ, ବାଟ ବରଣୀ ଏବେ ଚାଲିଛି। ଏପଟେ ଖାଇବା ଆରେଞ୍ଜମେଣ୍ଟ ସବୁ ହେଇଛି। ସମସ୍ତେ ଖାଇବା ବି ଷ୍ଟାର୍ଟ କରିଦେଲେଣି। ଲେଟ୍ ହେଲାଣି, ଭୋକ ବି ଲାଗିଲାଣି। ଯାଇ କଣ ଟିକେ ଖାଇଦେବା, ତାପରେ ବାହାଘର ହେବ।
କାଳିଆ, ଇଆଡ଼େ ନା।
କିରଣ ଭଲସେ ଉଠା ଟିକେ।
ମୋଟା ମୋଟା, ଇଆଡ଼େ ମୋଟା, ଇଆଡ଼େ।
ଆମେ ବି ବାହାରିକି ଆସିଗଲୁ ରାସ୍ତାରେ। ସାଙ୍ଗମାନେ ସବୁ ୱେଟ୍ କରୁଛନ୍ତି ବାଇପାସ୍ ପାଖରେ। ବାରବାର ସବୁ ଫୋନ୍ କରୁଛନ୍ତି। ଦେଖିବା ପହଞ୍ଚିକି ରିସେପସନ୍ ପାର୍ଟି ଦେଖିବା କ'ଣ କିସ। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଉତ୍ତମର ଘରେ, ଯେଉଁଠି ତା'ର ରିସେପସନ୍ ପାର୍ଟି ଚାଲିଛି। ଦେଖିବା ଭିତରେ ସବୁ କ'ଣ ଆରେଞ୍ଜମେଣ୍ଟ ଅଛି। ତା ଭିତରେ ଆପଣମାନେ ତାଙ୍କ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ, ଭଲରେ ରୁହନ୍ତୁ, ଭଗବାନ ମଙ୍ଗଳ କରନ୍ତୁ।